ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ହେଲା କି? ଆପଣଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି, ବହୁତ ବଢ଼ିଆ ଅଛି। ମୁଁ, ଆମ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ତ ଆଜି ଭାବିଲ ଯେ ଏଇ ଠିଆ ହେଇକି ଭିଡ଼ିଓ ଚାଲିଲା ମାନେ ବୋଧେ ପ୍ରାଙ୍କ ହବ। ଆଉ ଆକ୍ଚୁଆଲି ନା, ଆଜି ପ୍ରାଙ୍କ ହବନି। ଆକ୍ଚୁଆଲି ଆଜି ହେଉଛି ଆମର ଯେଉଁ ଭାଇମାନେ, ମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କ ଉପରେ କିଛି ଭିଡ଼ିଓ ବନେଇବି। କାହିଁକି ନା ଶୁଣ, ଆକ୍ଚୁଆଲି ମୁଁ ଆଜି କାମରେ ବହୁତ ବ୍ୟସ୍ତ ଥିଲି କାଲି ଭଳି। ତ ଆଜି ଆସିଲେ ଏଇ ସନ୍ଧ୍ୟାବେଳେ। ତ ମୁଁ ଆଜି କିଛି ଭିଡ଼ିଓ ଆଣିବି କୁହନ୍ତୁ? ଯାହାହେଲେ ବି ତ ଭିଡ଼ିଓ ଆଣିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କ ଉପରେ ବି ମୁଁ ଭିଡ଼ିଓ ଆଣି ଭାବିଥିଲି ବହୁତ ଆଗରୁ ଯେ ଗୋଟେ କମେଡ଼ି ଉପରେ ଭିଡ଼ିଓ ଆଣି, କମେଡ଼ି ଉପରେ ଭିଡ଼ିଓ ଆଣିବି। ତ ଆଜି ମୁଁ ଆଣିଛି। ତ ଭିଡ଼ିଓ ବହୁତ ଜବରଦସ୍ତ ଅଛି। ଭାଇମାନେ ଯେଉଁ ମାନେ ଏତେ ଭଲ ଭଲ କମେଣ୍ଟ କରିଛନ୍ତି, ହେଲା କି, ସେ ଭଲ ଭଲ କମେଣ୍ଟ ହିଁ ନେଇଛି, ହେଲା କି? ଯେଉଁମାନେ ଖରାପ କରୁଛନ୍ତି, ଖରାପକୁ ମୁଁ ପଛରେ ହିଁ ରଖିଦେଇଛି, ହେଲା କି? ସେମାନଙ୍କୁ ନେଇନି, କାହିଁକିନା ଆମେ ଭଲ କାମ କରିବା, ଭଲରେ ଆଗକୁ ବଢ଼ିବା ନା କ'ଣ? ତ ସମସ୍ତଙ୍କ ଦୟାରୁ ଆମେ ଯେତିକି ବଡ଼, ମାନେ ଯେତିକି ଦୂର ହିଁ ଯାଇଛୁ, ବହୁତ ଭଲ ଯାଇଛୁ। ଆଉ ମୁଁ ଭାବୁଛି ଆପଣ ଆହୁରି ଭଲ ପାଇବା ଦେବେ, ମୋତେ ବହୁତ ଆଗକୁ ହିଁ ନେଇଯିବେ, ହେଲା କି? ତ ଆଗକୁ ବି ମୋର ଗୋଟେ ନ୍ୟୁ, ମାନେ କ'ଣ, ସରପ୍ରାଇଜ୍ ବି ଅଛି ଆପଣମାନଙ୍କୁ, ସେଟା ବି ଜଣେଇବାର ଅଛି। କିଛି ଦିନ ଅପେକ୍ଷା କରନ୍ତୁ। ତ ଆଜି ହେଉଛୁ ସୁମି ପଢ଼ିବ, ମୁଁ ରିପ୍ଲାଏ ଦେବି। ସୁମି କହୁ, ସୁମି ଅଛି, ତାଙ୍କ ଉପରେ ପ୍ରାଙ୍କ ହବନି, ହେଲା କି? ସୁମି ଆକ୍ଚୁଆଲି ଆଜି ଅଛି, ତାଙ୍କ ଉପରେ ପ୍ରାଙ୍କ ହବନି। କାହିଁକି ପ୍ରାଙ୍କ ହେଇଛି, ପରଦିନ ହେଇଥିଲା ପ୍ରାଙ୍କ, ପୁରା ଜବରଦସ୍ତ ପ୍ରାଙ୍କ ହେଇଥିଲା। ଗୋଟେ କାଲିକା ଭିଡ଼ିଓ ଆସିଥିଲା।
ମାଡ଼ର ଦରଜ କମିନି।
ତା ମାଡ଼ର ଦରଜ କମି
ଦରଜ କମିନେ ପୁଣି ପ୍ରାଙ୍କ ହବ।
ଏଁ?
ଦରଜ କମିନେ ପୁଣି ପ୍ରାଙ୍କ ହବ।
ତା ଦରଜଟା କମୁ, ଦେଖିବା ପ୍ରାଙ୍କ ଆଉ କରିବା କ'ଣ ଦେଖିବା। ଆଉ ୟା ପରେ ଗୋଟେ ଜବରଦସ୍ତ ପ୍ରାଙ୍କ ହବ, ହେଲା, ଡରିବ ସବୁ। ହଉ, ଚଲୋ ଆରମ୍ଭ କର, ନା କହିବ।
ସୁଶାନ୍ତ ପ୍ରଧାନ ଭାଇ, ଭାଇ, ପ୍ରାଙ୍କ ଦେଖିକି ପେଟ ଦରଜ, ସୁନ୍ଦର ଅଭିନୟ ଟିଟନ ଭାଇ, God bless you both.
ତ ଭାଇ ଶୁଣନ୍ତୁ, ଗୋଟେ କଥା ହେଲା, ମୁଁ କମେଣ୍ଟ ସବୁ ଇଏ କରିଦେବି, ହେଲା? ତ ଯେଉଁମାନେ କରିଛନ୍ତି, ଗୋଟେ କଥା ହେଲା, ପ୍ରାଙ୍କଟା ସେଦିନ ଯେଉଁ ଏଇ ନେକ୍ସଟ ପ୍ରାଙ୍କଟା ଥିଲା, ହେଲା କି, ଜମାରୁ କିଛି ମାନେ ସ୍କ୍ରିପ୍ଟେଡ଼ ଥିଲାନି। ତ ମୁଁ ଭାବିଲି କେଉଁ ଉପରେ ଭିଡ଼ିଓ କରିବି, କେଉଁ ଉପରେ ଭିଡ଼ିଓ କରିବି, କାହିଁକିନା ମୋତେ ତା ଆଗ ଦିନ, ମାନେ କିଛି ଦିନ ଆଗରୁ ମୋତେ ପୁରା ମେକଅପ୍ ପ୍ରାଙ୍କ, ମୋତେ ଜୋକର ସଜେଇଥିଲେ। ସେଥିପାଇଁ କାଶି ସାର, ସେଥିପାଇଁ ମୁଁ ଭାବିଲି ଗୋଟେ ଏମିତି ଗୋଟେ ପ୍ରାଙ୍କ କରିବି ଯାହାକି ଗୋଟେ ଇଏ, ମାନେ ଇଏ ଯେମିତି ପୁରା ଗରମ ହୁଏ, ହେଲା କି? ତ ସେମିତି ପ୍ରାଙ୍କଟା କରିଥିଲି। ତ ପ୍ରାଙ୍କଟା ବି କାମ କରିଲା। ଆଉ ହଉ, ଯୋଉ ଯିଏ ସାଙ୍ଗଟା ଆମର କଥା କହୁଥିଲେ, ଝିଅ ପିଲାଟା।
ମାନେ ଆକ୍ଚୁଆଲି ମୁଁ ଗୋଟେ ମଜା କଥା ଶୁଣ। ମାନେ ଏଇ ଯେ ପ୍ରାଙ୍କଟା ଦେଖିକି ୟାଙ୍କ ସାଙ୍ଗ ତ ସିଏ ନୁହେଁ, କିନ୍ତୁ ସେମିତି ଫ୍ରେଣ୍ଡସିପ୍ ହିସାବରେ ସେ ମିଶେ, ହେଲା, ସେ ଯେ କିଏ?
ବୁଦ୍ଧିଆ ମାନା ଭାଇ।
ହଁ, ତାଙ୍କୁ ସିଏ ସନ୍ଧ୍ୟା ମାନେ ଭିଡ଼ିଓ ଦେଖିକି କଲ୍ କରିଛନ୍ତି, ଯାଇକି ଇଏକୁ ପ୍ରବଳ ଗାଳି ଦଉଛନ୍ତି ଯେ ତୁ ବୋହୂଙ୍କ ସହିତ ଏମିତି କାହିଁକି କଲୁ, ସିଏ ରାଗିବ, ସିଏ ପଳେଇବ ତତେ ଛାଡ଼ିକି। ମାନେ ଗାଳିଟା ପୁରା, କିନ୍ତୁ ମତେ ସେଇଠି ଏଇଠି ସୁକୁନ ମିଳୁଥିଲା ସେତେବେଳେ।
ବୁଦ୍ଧିଆ ଭାଇ, ବୁଦ୍ଧିଆ ଭାଇ ନା କିସ ମନେ ପଡୁନା ଲାଗି, ଦେଖୁଛ ତ, ତମ ତାର ଚାଲିଛି। ତ ସେଥିପାଇଁ ପ୍ରାଙ୍କଟା ହେଇଥିଲା, ହେଲା। ତ ପ୍ରାଙ୍କଟା ଆଉ ସେ ଯୋଉ ଯେ ମୋ ଯେ ସାଙ୍ଗଟେ ମାନେ କଲ ଥିଲା, ଝିଅ ପିଲାଟେ, ତ ତାଙ୍କ ସହିତ ବହୁତ ସମୟ ପ୍ଲାନ୍ କଲି ଯେ ଏମିତି ଏମିତି ହବ, ଏମିତି ଏମିତି, ତ ତମକୁ କିଛି ଗାଳି ବି ହେଇପାରେ, ତମେ କିଛି ମାଇଣ୍ଡ କରିବନି। କହିଲା ନାଇଁ, ମୁଁ ଆଜି ପୁରା ଅଭିନୟ କରିବି, ପୁରା ରେୟାର, ପୁରା ଇଏର। ଆଉ ମୁଁ ବି ଅଭିନୟ କରୁଥିଲି ସେଦିନ, ବିଶ୍ୱାସ କରିବନି, ମୁଁ ଯାହା ହବ ହେଇଯାଉ, ମାଡ଼ ଖାଇବା ପାଇଁ ମାଡ଼ ଖାଇଯିବି ପଛେ, ହେଲା କି? ବାପା ମୋତେ କହିବାକୁ ଯାଉଥିଲା, ମୁଁ ଆସିବ ପଛେ ମାଡ଼ ଖାଇଯିବି, କିନ୍ତୁ ଯେ ଅଭିନୟରେ ମୁଁ ତଳକୁ ଓହ୍ଲିବିନି, ଯାହା ବି କିଛି ହବ, ହେଲା କି? ସେତେବେଳେ କିନ୍ତୁ ତଳକୁ ଆସିନି, ଲାଷ୍ଟକୁ କାମୁଡ଼ିବା ଗଲା ବୋଲି ମାନେ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଆଉ ବେଶୀ ପ୍ରାଙ୍କ କରିବାନି, ହେଲା? କାନ୍ଦି କୁନ୍ଦାକି ପୁରା ଇଏ ହେଇଥିଲା ସେଥିପାଇଁ। ହଉ, ଆଉ ଗୋଟେ କ'ଣ, ତ ବହୁତ ବହୁତ thanks ଏତେ ସୁନ୍ଦର କମେଣ୍ଟ କରିଥିବାରୁ। କୋଉ ଭାଇ କରୁଥିଲେ?
କୋଉ ଭାଇ? ସୁଶାନ୍ତ ପ୍ରଧାନ।
ସୁଶାନ୍ତ ଭାଇ, ସୁଶାନ୍ତ ପ୍ରଧାନ। ତ ବହୁତ ବହୁତ ଧନ୍ୟବାଦ।
ତାପରେ ଜ୍ୟୋତି ଆଣ୍ଡ ପ୍ରଶାନ୍ତ ବ୍ଲଗ, ବହୁତ ମଜା ଲାଗିଲା, thanks ଭାଇ।
ଭାଇ ଶୁଣ, ତ ପ୍ରଥମେ ତ thank you କ'ଣ କରିଥିବେ ଏତେ ସୁନ୍ଦର। ତ ମଜା ତ ମୁଁ ମାନେ ଯାହା କରୁଛି, ତ ଆପଣଙ୍କ ଖୁସି ପାଇଁ, ମାନେ ଆପଣମାନଙ୍କୁ ମଜା ଲାଗିବ ବୋଲି ମୁଁ ହିଁ କରୁଛି, ହେଲା କି? ତାପରେ ନୁହଁ ଯେ ମୁଁ ଯଦି ଏମିତି ଭିଡ଼ିଓ କରୁଛି ଆପଣଙ୍କୁ ମଜା ଲାଗିବନି, ସେ ଭିଡ଼ିଓ ଦେଖିବେ କି? ସେ ଭିଡ଼ିଓ ମୋର କେହି ମାନେ ଭ୍ୟୁ ୱାଚିଂ କରିବେ କି? କରିବେନି, ହେଲା କି? ତ ସେଥିପାଇଁ ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ତ ଭାବିଲି ଭଲ କଲେ, ମଜା କଲେ ହିଁ। ତ ମଝିରେ ମଝିରେ କମେଡ଼ି ବି ଥିଲା ସେଠି, ହେଲା କି? ସେ ଭିଡ଼ିଓରେ ମଝିରେ କମେଡ଼ି ବି ଥିଲା। ସେଠି ଯୋଉ ନଖ ବଜାଉଥିଲି, ଇଏ ଦେଖିନି, ନଖ ବଜାଉଥିଲି, ତ ତାପରେ ଥିଲା କିଛି କମେଡ଼ି, ହେଲା କି? ସେଥିପାଇଁ ମଜା ଲାଗିବ, ମଜା ଭିଡ଼ିଓ କଲେ ହିଁ ଆପଣ ଦେଖିବେ। ମୋ ଭିଡ଼ିଓ କଲେ ଶୁଖେଇକି ମନରେ ଭିଡ଼ିଓ କଲେ ଆଉ ମୁଁ ଶୁଖେଇକି, ହେଲା କି, ତ ମଜା ଲାଗିବ? ମଜା ଲାଗିବନି। ଆକ୍ଚୁଆଲି ଦେଖ, ଯେବେ ବି ମୁଁ ଭିଡ଼ିଓ ଆସିବ, ମୋ କେବେ ଶୁଖିଲା ଦେଖିଛନ୍ତି? ଶୁଖିଲା ଦେଖି ପାଇନଥିବେ, ହେଲା? ମୋର କେବେ ସୁମିଙ୍କର ସବୁବେଳେ ମୋର ହସ ହିଁ ଅଛି। ଆକ୍ଚୁଆଲି ଏବେକା କଳି ଯୁଗରେ ତ ସବୁବେଳେ ହିଁ ହସ ରଖ। ଶତ୍ରୁ ତ ଜାଣିଥିବ ଏବେ ପୁରା ମାନେ ହରା ଭରା ପାଇବ ଶତ୍ରୁ, ହେଲା କି? ପଛକୁ ପଛ ଟିକେ ତୁମେ ଆଗକୁ ବଢ଼ିବ, ପଛକୁ ପଛ କେତେ ଶତ୍ରୁ ପାଇବେ। ଯଦି ତମେ ହସି ରହିବ ନା ମୁହଁରେ, ସେମାନେ ଆହୁରି ବେଶୀ ଜଳିବେ। ମୁଁ ଚାହୁଁଛି ଯେ ସେମାନେ ଜଳି ଜଳି ସେମାନେ ନିଜଙ୍କ ନିଆଁରେ ନିଜେ ମରୁ, ହେଲା, ମାନେ ପୋଡ଼ନ୍ତୁ। ତ କଥା ହେଉଛି ଶତ୍ରୁ, ସେଥିପାଇଁ ସମସ୍ତେ ହସ। ତ thank you. କୋଉ ଚିନ୍ମୟୀ?
ନା।
ହଁ?
ଆଣ୍ଡ ପ୍ରଶାନ୍ତ ବ୍ଲଗ।
ଜ୍ୟୋତି ଆଉ ପ୍ରଶାନ୍ତ ବ୍ଲଗ ଭାଇ, ବହୁତ ବହୁତ thanks. Comment ଏତେ ସୁନ୍ଦର କରିଥିବାରୁ। ଜଲ୍ଦି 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 ପଢ଼।
ଚିନ୍ମୟ ମାନା, ହଉ ଚାଲୁ ଚାଲୁ ହି ହସିବା ମାଇ ହି।
ହଉ, ଚାଲୁ ଚାଲୁ, ଚଲେଇବା ଆଉ କ'ଣ, ଚାଲୁଛି ତ ଟିକେ ଚାଲିବ ଆଉ। ହଉ, ବହୁତ ବହୁତ thanks. ଆମର ରୋମିଓ ବୋଧେ, ରୋମିଓ।
ତାପରେ ସୁଧାଂଶୁ ଭାଇ, ଟିକେ ଅଧିକା ହେଇଗଲା, ବାକି ବଢ଼ିଆ ହେଇଛି।
ତ ବ୍ରେକଅପ୍ ଟାଇମ୍, ହଁ, ସେଇଟା ଆକ୍ଚୁଆଲି କହିବାକୁ ଗଲେ ଅଧିକା ଟିକେ ଟିକେ ହବାର ଥିଲା, କିନ୍ତୁ ଅଧିକା କାହିଁ ହବନି। ପୁରା ସିରିୟସଲି ମୁଁ ଭିଡ଼ିଓ କହିଛି ଯେ ମୁଁ ଆଜି ଗୋଟେ ମୁଁ ଭାବୁଛି ଗୋଟେ ଯାତ୍ରା ଗୋଟେ ହିରୋର ଭାଇ ହିଁ ରୋଲ୍ ନିଭଉଛି ହେଲା କି। ଆକ୍ଚୁଆଲି ହିରୋର ଭାଇର ହଉ, ମାନେ ରୋଲ୍ଟା ହିଁ ସବୁଠୁ ହାର୍ଡ ହେଇଥାଏ। ମାନେ କ'ଣ କହିଲ, କେମିତି କ'ଣ ବୋଉକୁ ମାନେ ଗୋଟେ ଭଉଣୀକୁ ବାହା ଦେବ ତାର
ଭଉଣୀ ପୁଣି କାହାକୁ ଭଲ ପାଇଥିବ, ସେଇର ମଝିର ମଝିର ଭିଲିଆନ ଭଳିଆ ଏମିତି ହେଇକି ବସିବା ନା କେତେ
ସେଇ ସେମିତି କେତେ ଏକ୍ସଟ୍ରା ଏକ୍ସଟ୍ରା ହେଲା, ସେଥିପାଇଁ ପୁରା ରୋଲ୍ ହିଁ ନିଭେଇଛି ହେଲା। ଚାલો।
ତାପରେ Nibran Sahu, love you ଭାଇ ଆଣ୍ଡ ଭାଉଜ, love you two.
Thank you. Love you, love you too. ଭାଇ, ଯେଉଁମାନେ କମେଣ୍ଟ କରୁଛନ୍ତି ଏମିତି, ଆଉ ଗୋଟେ କମେଣ୍ଟ ଗୋଟେ ବାକି ରହିଲା କହିନାହିଁ ଯେ ଜୟ ଶ୍ରୀରାମ କମେଣ୍ଟ ଯେ କରୁଛ ଭାଇ, ମାନେ ମୁଁ କ'ଣ କରିବି, ପୁରା ମୁଣ୍ଡ ଖରାପ ସତରେ। ଏମିତି ହିଁ କମେଣ୍ଟ କର ହେଲା କି, ଜୟ ଶ୍ରୀରାମ ଜୟ ଶ୍ରୀରାମ, ପୁରା ମୁଣ୍ଡ କମେଣ୍ଟରେ ପୁରା ପୁରା ଦବେଇ ଦିଅ ହେଲା କି।
ଆକ୍ଚୁଆଲି ସତ କଥା ହେଲା କି ଆମେ କମେଣ୍ଟର ରିପ୍ଲାଏ ରାତିରେ ଦଉ ହେଲା, ମାନେ ଶୋଇବା ଟାଇମ୍ର। ତ ସକାଳୁ ପୁଣି କାମ କରି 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 ତ ରାତିରେ ଶୋଇଲା ବେଳେ ଏଇ ଯେ ଭାଇ ଭାଉଜ ଲଭ୍ you କି ଆଜିକାର ଭିଡ଼ିଓରେ ମଜା ଅଛି, ଏଇ କମେଣ୍ଟ ପଡ଼ିକି ଏଇଠି ପୁରା ଏଇଠି ଆଉ ଥରେ ପୁଣି ସୁକୁନ ମିଳୁଛି।
ସତରେ ବହୁତ ଭଲ ଲାଗେ କମେଣ୍ଟ। ରାତିରେ ଶୋଇଲା ବେଳେ ହିଁ ଆମେ କମେଣ୍ଟ ରିପ୍ଲାଏ ଦେଉ, କାହିଁକିନା ଦିନ ସାରା କାମ ହିଁ ରହୁଛି ନା।
ଟାଇମ୍ ରୁହେନି ନା।
ତ ଯାହାର କମେଣ୍ଟ ବି ରହିଯାଉଛି, ଆଜିକା କମେଣ୍ଟ ରହିଯାଉଛି, ଆଉ ମୁଁ କାଲିକି ବି ଦେଇଦିଏ ହେଲା। କମେଣ୍ଟ କିନ୍ତୁ ଦେଇଦିଏ। ଯେଉଁମାନେ ଭଲ କମେଣ୍ଟ କରନ୍ତି ସେମାନଙ୍କୁ ରିପ୍ଲାଏ ମୁଁ ଦେଇଦିଏ। ତ ଯେଉଁମାନେ ଖରାପ କରନ୍ତି ସେମାନଙ୍କୁ କ'ଣ ଦେବେ ଭାଇ? ଖରାପ ଲୋକଙ୍କୁ ପଛରେ ହିଁ ରହିବ, ସମସ୍ତ ଲାଇଫରେ ରୁହେ। ତ ଚାଲ।
ଆଉ ଓଲ୍ଡ ଡିଜେ ସଙ୍ଗ ଅଫିସିଆଲ, ମସ୍ତ ଭାଇ ପ୍ରାଙ୍କ।
ଡିଜେ ଭାଇ ନମ୍ବର ଦିଅ ହେଲା କି, ମୋ ସାନ ଭାଇ ବାହାଘର ହବ ଆଉ ଟୋଟାଲି ପୁରା ଆମ ଗାଁକୁ ଆସିବ, ପୁରା ଧୁମଧଡ଼ାକା କରିବା ହେଲା କି ଆସିଲେ ପୁରା। ତ ହଁ, ପ୍ରାଙ୍କଟା ମସ୍ତ ଥିଲା, ତ thank you, ବହୁତ ଭଲ ଲାଗୁଛି ହେଲା କି।
କୃଷ୍ଣ ହରି ବାବୁ ଭାଇ, ଜାଣିନି କିଏ ହବ, ତମକୁ କେହି ମାରିବେନି, ଯିଏ ମାରିବ ଆମକୁ କହିବ, ମାଡ଼ି ଚାଲ, ଆମେ ତମ ସାଙ୍ଗରେ ଅଛୁ।
ତ ଭାଇ ବହୁତ ବହୁତ thanks ହେଲା କି।
ତାହେଲେ ମତେ ଯେ ମାରୁଛନ୍ତି ଆପଣଙ୍କୁ ଟିକେ କଷ୍ଟ ଲାଗୁନି କି? ୟାକୁ ଟିକେ ମାରୁନ।
ଆକ୍ଚୁଆଲି କଥା କହିବ, ସେଇଟା ଆମେ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓ କରୁଛେ ବୋଲି ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ କମେଣ୍ଟ କରୁଛନ୍ତି, ଏତେ ସୁନ୍ଦର କମେଣ୍ଟ କରୁଛନ୍ତି, କରିଥାନ୍ତେ କି?
ସେଇଟା
ତ ସେଥିରେ ଆଉ କ'ଣ? ତ ଭାଇ ବହୁତ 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 ଧନ୍ୟବାଦ ସତରେ, ଯେ ଏମିତି କହିଲ ଯେ ଆଗକୁ ମାଡ଼ି ଚାଲ ହେଲା କି, ତ ବହୁତ ବହୁତ ଧନ୍ୟବାଦ ସତରେ, ବହୁତ ପୁରା ମନରୁ ଧନ୍ୟବାଦ, thank you ବି। ଚାଲ।
ଏଥର ମୁଁ ଗୋଟେ ନ ନେବି ନା।
କୋଉ ନା ନିଅ।
ବର୍ଷା ହାର୍ଟ ଚିହ୍ନ।
ଆକ୍ଚୁଆଲି ମାନେ କହିବାକୁ ଗଲେ ବର୍ଷା ନାଁ ଶୁଣିଲେ ହିଁ ଇଏ ଚିଡ଼ା ହେଲା କି। ତ ଆଜି ମୁଁ ମାନେ ବାହା ସାରିଲା ପରେ ବୋଧେ ଏଇଟା କହୁଛୁ ବୋଧେ ବହୁତ ଦିନ ପରେ ହେଲା କି, ବର୍ଷା ନାଁ ଶୁଣିଲେ ମାନେ ଚିଡ଼େ। ତଥାପି ବର୍ଷା ମତେ ଦିଦି କରିକି ଜଣେ ଭଉଣୀ କରିଥିବ, ତ ସେ କଥା ତୁମକୁ ମୁଁ କହୁନୁ, ମୁଁ ଯୋଉ ମାନେ କରୁଥିଲି ଆଗରୁ ହେଲା କି, ତା ନାଁ ବି ସେଇ ନାଁରେ ଥିଲା। ତ ସେଥିପାଇଁ ଇଏ ପୁରା ବର୍ଷା ନାଁ ଶୁଣିଲେ ହିଁ ପୁରା ମୁଣ୍ଡ ୟା ଖରାପ ହେଇଯାଏ। ଏ ବର୍ଷା କଲ ଆକ୍ଚୁଆଲି ଆମେ ଯେ ମେଘ ହୁଏ, ମେଘରେ ବର୍ଷା ଯେ ହୁଏ, ମୁଁ ବର୍ଷା ସେଇଟା ବି କହିପାରେନି ହେଲା କି, ଯେ ବର୍ଷା ହଉଛି ସେଇଟା ବି କହିବିନି, କହିପାରିବନି। ବର୍ଷା ହଉଛି ଚାହିଁବ, ହଁ କ'ଣ ଏମିତି ଚାହିଁବ ହେଲା, କହିଲା କ'ଣ ବର୍ଷା ନା ତ ନା ନା ମୁଁ ନା ବୃଷ୍ଟି ହଉଛି, ବୃଷ୍ଟି, ଆମ ବଙ୍ଗାଳୀରେ ବୃଷ୍ଟି କୁହନ୍ତି, ଆଉ କ'ଣ କହିବି କୁହ। ଚାଲ, ତ ହାର୍ଟ ଚିହ୍ନ ପଠେଇଛନ୍ତି, ଦେଇଦେଲି ଭଉଣୀ। ଆଉ ରାଗନି ଭିଡ଼ିଓ, ରାଗନି ଭିଡ଼ିଓ, ଜଲ୍ଦି କର।
ମାନେ ଏତେ ଦିନ ନା ନଉନଥିଲେ, ସୁଯୋଗ ପାଇକି ବର୍ଷା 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 ମାଡ଼ି ଚାଲିଛି।
ଆକ୍ଚୁଆଲି ସେ କଥା ସେମିତିଆ ନୁହଁ, ତ ଭଉଣୀ ଜଣେ କମେଣ୍ଟ କରୁଛନ୍ତି।
ଆକ୍ଚୁଆଲି ସେ କଥା ନୁହଁ।
ତ ହଁ, ଆହୁରି ଗୋଟେ କଥା, ଯେଉଁମାନେ କହୁଥିଲ ନା ଯେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଆଣିବା, ଆକ୍ଚୁଆଲି ଲଭ୍ ଷ୍ଟୋରି ଆଣିବା, ଟିକେ ରୁହ, ଟିକେ।
ଆକ୍ଚୁଆଲି ସତ କଥା ହେଲା
5Kରେ ମୁଁ ଆଣିବି ଲଭ୍ ଷ୍ଟୋରି। ଆମର 5K subscribe ହେବ, ମୁଁ ଆଣିବି, ସୁନିଶ୍ଚିତ ଆଣିବି। 5K ବି ମୁଁ ବେଶୀ ଦିନ ନାହିଁ, ଆଉ ଅଳ୍ପ ଅଛି, କରିଦିଅ। 5Kରେ ମୁଁ ଲଭ୍ ଷ୍ଟୋରି ଆଣିବା। ଆଉ ଲଭ୍ ଷ୍ଟୋରି ପୁରା ଖତରନାକ ରହିବ, କମେଡ଼ି ବି ରହିବ, ମାନେ ଦୁଃଖ ବି ରହିବ, ହାର୍ଡ଼ ସବୁ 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 କିଛି ରହିବ ହେଲା କି, ସବୁ କିଛି ରହିବ।
ବେଶୀ ତ ବୋଧେ କମେଡି ରହିବ।
ବେଶୀ ବୋଧେ।
ଆମ ଲଭ୍ର ଆଜି ପର୍ଯ୍ୟନ୍ତ କିଛି ମାନେ ସେଡ୍ ଜିନିଷ କିଛି ଆସିନି, ଆଜି ଯାଏ ଆସିନି ତ।
ଦେଖିବା, ବେଶୀ ତ ବୋଧେ କମେଡି ରହିବ।
କିନ୍ତୁ ଲଭ୍ ଷ୍ଟୋରି ମୁଁ ନିହାତି ପୁଣି ଏଇ ନାଁଟା ପୁଣି ମୁହଁ ନିହାତି ନେବି, ଆଉ ଥରେ ନିହାତି ନେବି। ହଉ, ତାପରେ କିଛି ରଞ୍ଜିତ ରାଉତ ଭାଇ, ଫାଷ୍ଟ ଭ୍ୟୁ ଭାଇ।
ଭାଇ, ଯେଉଁମାନେ ଯେ ଫାଷ୍ଟ ଭ୍ୟୁ କରୁଛନ୍ତି, ଆଜି କମେଣ୍ଟ କରୁଛନ୍ତି ଭାଇ, ଫାଷ୍ଟ ଭ୍ୟୁ, ଫାଷ୍ଟ ଭ୍ୟୁ, ରଞ୍ଜିତ ଭାଇ, ତ କ'ଣ କହିବି, ସେଇଟା ହିଁ ମାନେ ଯିଏ ଫାଷ୍ଟ ଭ୍ୟୁ କରୁଛି ତ ସିଏ ହିଁ ଜାଣିଛି ହେଲା କି, ଆଉ ଯିଏ ଫାଷ୍ଟ ଭ୍ୟୁ ଲେଖି କମେଣ୍ଟରେ ଦେଉଛି, ସେଇଟା ଯିଏ ଭିଡ଼ିଓ କରୁଛି ସେ ହିଁ ଜାଣିଛି।
ମାନେ ବୁଝିପାରୁନି ଯେ ଫାଷ୍ଟ ଭ୍ୟୁ କରି କମେଣ୍ଟ କରୁଛନ୍ତି ନା ଭାଇ, ମନକୁ କେତେ ଶାନ୍ତି ଲାଗୁଛି ଦେଖ। ଫାଷ୍ଟ ଭ୍ୟୁରେ ଭାଇ ଫାଷ୍ଟ କମେଣ୍ଟ ହେଇ କରିଛି ଫାଷ୍ଟ ଭ୍ୟୁ ବୋଲି ଲାଗୁଛି ନା, କେତେ ମନକୁ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲ ତ thank you Ranjit ଭାଇ। ପୁଣି ହସିଲା ଦେଖ। ଭିଡ଼ିଓ କରିବ ଭିଡ଼ିଓ ଲମ୍ବା ହେଇଗଲେ ହସ।
ଆରେ ମୁଁ ହସିବା କଥା ଶୁଣ, ମୁଁ ଯାଉଥିଲି ପଢି ପଢି ଆସୁଥିଲି ହେଲା, ପୁଣି ପୁରା ବର୍ଷା ଭଉଣୀ କମେଣ୍ଟ କରିଛନ୍ତି ବ୍ୟୁଟିଫୁଲ, ତାପରେ heart emoji, beautiful heart emoji, ତାପରେ ଭିଡ଼ିଓ ବ୍ରୋ ଜୟ ଶ୍ରୀରାମ, ତ ରାମ ରାମ।
ଉପରଟା ହଁ।
ତାପରେ ରାମଚନ୍ଦ୍ର ସାମନ୍ତ ଭାଇ, ମଜା ଆସିଗଲା ଭାଇ, ସୋ ଫନି।
ବୋଧେ ଆମର ଆର୍ସି ସାମନ୍ତ, ଆର୍ସି ଭାଇ। ତ ଶୁଣ, ଆମର thank you ଯେ ମୋତେ ମାନେ ଭିଡ଼ିଓ ଦେଖୁଛ। ମୁଁ ଜାଣିଛି ଆପଣଙ୍କ ଚ୍ୟାନେଲ୍ ବହୁତ ଆଗରୁ ଥିଲା, ତ ମୁଁ ଜାଣିଛି ଯେ ଆମ ଚ୍ୟାନେଲ୍କୁ ଆସିକି କମେଣ୍ଟ କଲ ଭାଇ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମର ଯେଉଁ ଆମର RM blogger, RM Kumar blogger ଭାଇମାନେ, ଆମ କୁମାର ବ୍ଲଗର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ସେମାନେ ଜାଣିଛନ୍ତି ଯେ ଆର୍ସି ଭାଇ କିଏ, ଆର୍ସି ଭାଇ କିଏ ଜାଣିଥିବେ, ହେଲା କି। ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା ବି, ବହୁତ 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 ଧନ୍ୟବାଦ। ତାପରେ ଘର ପଚାରୁଥିଲେ ସିଏ, ହେଲା କି, କହିଛୁ କହୁଛି, ରିପ୍ଲାଏ ଦେଉଛି।
ତାପରେ ରବୀନ୍ଦ୍ର ମଣ୍ଡଳ ଭାଇ, ଦାରୁଣ ଲାଗୁଛି।
ତଳଟା ପଡ଼ିବ, ଦାରୁଣ ଲାଗୁଛି, ଦାରୁଣ ଲାଗିବ, କ'ଣ ହଉଛି, ପୁରା ଫାଡ଼ା ଫାଡ଼ି হবে ନା କି, ତ ଲାଗିବ ହେଲା। ତ thank you.
ଆମେ ଆପଣମାନଙ୍କୁ ଦାରୁଣ ଲାଗିବା ପାଇଁ ଭିଡ଼ିଓ କରୁଛେ, ତ ମାନେ ଚେଷ୍ଟା କରୁଛେ ଦାରୁଣ ଲାଗିବା ପାଇଁ। ତାପରେ ସୁଧାଂଶୁ ଭାଇ, ଟିଟନ ଭାଇ ୟୁଟ୍ୟୁବରୁ କିଛି
ସେ ଭାଇ କହୁଛନ୍ତି ଯେ ୟୁଟ୍ୟୁବରୁ କିଛି ଆର୍ନିଂ ହେଲା କି ହେଲାନି, ହେଲା କି। ତ ଶୁଣନ୍ତୁ ଭାଇ, ଆମର ହଉଛୁ ମାନେ ନୂଆ ଚ୍ୟାନେଲ୍, ତ ଏବେ ଏତେ ଶୀଘ୍ର ଏଇ ଦେଢ଼ ମାସ ଭିତରେ କ'ଣ ଆର୍ନିଂ ହେବ ଭାଇ? ଆମେ କିଛି ମାନେ ପୁରା ଖରାପ କାମ କରି ପଛରୁ ଆସିବୁନି ଯେ ସଡନଲି ଭାଇରାଲ ହେଇଯିବୁ, ହେଲା କି। ତ ଖରାପ କାମ ଯେଉଁମାନେ କରୁଛନ୍ତି ସେମାନେ ସଡନଲି ଭାଇରାଲ ହେଉଛନ୍ତି, ହେଲା କି। ତ ଆମେ କିଛି ଖରାପ କାମ ହିଁ କରୁନୁ, ତ ଆମେ ଆଗକୁ ଭାବିକି ହିଁ ଭିଡ଼ିଓ କରୁଛେ ଯେ କିଛି ଆମର ଖରାପ ନ ହଉ ବୋଲି, ହେଲା କି। ସେଥିପାଇଁ ଆର୍ନିଂ ଆସିବା ପାଇଁ ଟିକେ ଲେଟ୍ ହେବ, ତ ପାଖାପାଖି ଜଲ୍ଦି ଜଲ୍ଦି ନୁହଁ, ଲେଟ୍ ହେବ। ଆରେ ଭିଡ଼ିଓ କରି ଚାଲିଲେ ହିଁ ଆର୍ନିଂ ଆସିବ। ଶୁଣ, ୟୁଟ୍ୟୁବ୍ କାହାରି ମନ ମାନେ ଭଗବାନ ଉପରେ, ଆମେ ଯେ କଷ୍ଟ ପରିଶ୍ରମ କରୁନୁ କି ଭାଇ, ବିଶ୍ୱାସ କରୁନି, କାମରୁ ଆସିକି ଏମିତି ଭିଡ଼ିଓ ବନେଇବା, ତାପରେ ଇଆଡ଼େ ସିଆଡ଼େ ଯାଇକି ବାଇକ୍ରେ ରାଇଡ଼ିଂ କରିକି, ତ ଏତେ ଜାଡ଼େ ମାନେ ଦୁଇଟି ଲଙ୍ଗ ରାସ୍ତା ଯାଇକି ଭିଡ଼ିଓ ବନେଇବା, ତାପରେ ଇତ୍ୟାଦି ଇତ୍ୟାଦି। ଭାଇ ବାଟ ଭିତରେ ବହୁତ ବର୍ଷା, ଖରା, ଶୀତ, ତାପରେ ଭୋକ ଉପାସରେ କେତେ କ'ଣ ମାନେ କଷ୍ଟରେ ଭିଡ଼ିଓ ବନୁଛି। ତ ଠାକୁର ଅଛନ୍ତି ଆମକୁ, ଆମ ରାମ ଅଛନ୍ତି, ରାମ ରାମ ମାନେ ରାମ ଅଛନ୍ତି, ତ ଆମକୁ ତାଙ୍କ ଯାହା ସିଏ ଯାହା ଭାବିବେ, ଯିଏ ଯାହା କରିବେ, ସେ ତାଙ୍କରି ଉପରେ ଆମର ଭରସା ଲାଗେ, ତ ଆଉ କିଛି ନୁହଁ। ଚାଲ।
ତାପରେ ରାମଚନ୍ଦ୍ର ସାମନ୍ତ ଭାଇ, ତମର ନ୍ୟୁ ସବସ୍କ୍ରାଇବ୍ ଭାଇ, ତମ ଘର କୋଉଠି?
ତ ସେ ଭାଇ ପୁଣି ପଚାରିଲେ, ଆଉ ଯେଉଁ ଭାଇମାନେ ପୁଣି ପଚାରୁଛନ୍ତି, ହଁ, ଆମ ଘର କୋଉଠି, ଆମ ଘର କୋଉଠି? ଭାଇ ଆମ ଘର ଓଡ଼ିଶା ବାଲେଶ୍ୱରର, ହେଲା କି, କଷାଫଳ ପଞ୍ଚାୟତରେ ଆମ ଘର। କଷାଫଳ ପ୍ରପର କଷାଫଳ ନୁହେଁ, କଷାଫଳ ପଞ୍ଚାୟତରେ ହିଁ ଘର। ତ ପ୍ରପର ତ ମୁଁ ଜାଣିଥିବି ମୋର
କଷାଫଳ ବି ବହୁତ ଲୋକ ବୁଝିପାରିବେନି, କେମିତି ବୁଝେଇବା କହିଲ?
କେମିତି?
ଏଇଠି ଫେମସ୍ କଷାଫଳ, ଫେମସ୍ ବାରୁଣୀ।
ବାରୁଣୀ ଯାତ୍ରା।
କେବେ ହୁଏ?
ବାରୁଣୀ ଯାତ୍ରା, ବାରୁଣୀ ସ୍ନାନ ଇଏ ହୁଏ, କେବେ ହୁଏ ବାରୁଣୀ? ଆମର ବାଲିଯାତ୍ରା ଗୋଟେ ହୁଏ, ବାରୁଣୀ ସ୍ନାନ ଆମର ହୁଏ। ସେଦିନ ହୁଏ।
ସେଇଠିକୁ ଆସିବେ, ଆମେ ସେଇ ପାଖାପାଖି ଲୋକ, ତ ସମସ୍ତଙ୍କ ସହିତ ଯେଉଁମାନେ ଚାହୁଁଛନ୍ତି ଯେ ମିଟ୍ ପାଇଁ, ତ ମିଟ୍ ହେଇଯିବ ସମସ୍ତଙ୍କ ସହିତ।
ଆଉ ଯେବେ ଯିଏ ଆସ ମିଟ୍ କରିବା ପାଇଁ ଆସ, ଆମର କିଛି ଇଏ କରିବାର ନାହିଁ ଯେ ଆସନି ଭାଇ। ଭାଇ ମୁଁ ଆଜି ଏଇ ଦେଖ, ମୁଁ 3K subscribe ହେବାକୁ ଯାଉଛି, ତ ଏଇଠି କହୁଛି ମୁଁ ଭାଇ, ଯିଏ ମିଟ୍ କରିବା ପାଇଁ ଆସୁଛ ଆସ ଘରକୁ, ଆମର କିଛି ହିଁ କମ୍ପ୍ଲେନ୍ ନାହିଁ। ଆମ ଘରକୁ ଆସ, ବସ, ଆମ ଘରେ ମିଶ, ଖେଳ ବୁଲା ବୁଲା ସବୁ।
ଆମ ଫ୍ୟାମିଲି କିଛି ଅସୁବିଧା ନାହିଁ, ସମସ୍ତେ ମିଶିଯିବେ ସମସ୍ତେ।
ପୁରା family ସହ। ସମସ୍ତେ ତ ସମସ୍ତେ ଆସ।
Missing family.
ହେଲା କି, ସମସ୍ତେ ବସିବା, ଖେଳିବା ବି, ମାନେ ସବୁ ମଜାମସ୍ତି ପୁରା ଫୁଲ୍ କରିବା, ତାପରେ ଏ କରିବା, ତାପରେ ମାନେ ସମସ୍ତେ ଆସ ଭାଇ, ମାନେ ଗୋଟେ ଦେଖା କରିବାକୁ ଆସିଲେ ତ ମୋତେ ବହୁତ ଭଲ ଲାଗେ, ହେଲା କି। ତ ସମସ୍ତେ ଆସ। ତ ମୁଁ କହୁଛି ଶୁଣ, ଆମ ଘର ହେଉଛି ପ୍ରପର କଷାଫଳ, ହେଲା, ପ୍ରପର କଷାଫଳ ନୁହଁ, ପାଖାପାଖି ଏରିଆରେ ଅଛୁ। ତ ବାଲେଶ୍ୱର ତ କଷାଫଳ ଜାଣିଥିବେ, ମୁହାଣ, ମୁହାଣ ପଟେ ନା, ଆମ ମୁହାଣ ଏପଟେ, ହେଲା କି। ଚାଲ ଜଲ୍ଦି।
ଲୋକନାଥ ପାତ୍ର ଭାଇ, ଭାଇ ତୁମ ଘର କୋଉଠି?
ସେଇ ଗୋଟେ ଆନ୍ସର, ବାଲେଶ୍ୱରରେ କଷାଫଳ, ହେଲା କି। ତ ଆମର ଭାଷା ହେଉଛି, ଶୁଣ, ଆମର ଭାଷା ହେଉଛି ବଙ୍ଗାଳୀ, ତ ଆମେ ଓଡ଼ିଆରେ ଭାଷା ହଉ ମାନେ କଥା କହୁ ଆଉ ତ ଦେଖ ଆଉ।
ପ୍ରଭାସ ଭାଇ, 2K subscribe ହେଇଯାଇଛି।
ଏ ପ୍ରଭାସ ଭାଇ 4 ଦିନ ଆଗରୁ ମେସେଜ କରିଥିଲେ ଯେ 2K subscribe ହେଇଯାଇଛି। ଆକ୍ଚୁଆଲି ମାନେ ସେଇଦିନ 2K subscribe ହେଇଯାଇଛି, ମୁଁ ଦେଖିନାହିଁ, କିନ୍ତୁ ସେ ଭାଇ ନିଜେ ଦେଖିକି ମୋ କମେଣ୍ଟ କରିଛନ୍ତି, ଭାଇ 2K subscribe ହେଇଗଲା।
ମୋତେ ଭଲ ଲାଗିଲା, କମେଣ୍ଟ ମୋର ପୁରା ଉପରେ ଆସିଲା ନା, ଯେତେବେଳେ ନେଟ୍ ଅନ୍ କଲି ଉପରେ ପୁରା ଆସିଲା ତ ସ୍କ୍ରିନ୍ରେ ଯେ ଭାଇ 2K subscribe ହେଇଗଲା। ମୁଁ 2K ହେଇଗଲା ଭାଇ, ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ବହି ଦେଖିଲି ଭାଇ 2K ହେଇଛି। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ନିଜେ ଦେଖି ଆଗ ଦେଖି ମୋତେ ଜଣେଇଛନ୍ତି, ବହୁତ ଧନ୍ୟବାଦ। 2K ହେଇଗଲା ଭାଇ, ଆଉ ଆପଣଙ୍କ ଆଶୀର୍ବାଦ ରହିଲେ 2K କ'ଣ ଭାଇ, ସେଇଟା ବି ବହୁତ ବଢ଼େଇ ପାରିବ, 3 ଗୁଣ, 4 ଗୁଣ, 5 ଗୁଣ, 100 ଗୁଣ ବି ହେଇପାରିବ। ଆଶୀର୍ବାଦ ଦରକାର ଅଧିକ।
ତାପରେ ସପନ ପାତ୍ର, ତମ ଘର କୋଉଠି?
ସେଇ ଗୋଟେ ଆନ୍ସର, ବାଲେଶ୍ୱର କଷାଫଳ। ଆଉ ମୋର ତ ଫାଷ୍ଟ ଭ୍ୟୁ ଆମ ଗାଁର, ଆମ ଛୋଟ ଗାଁର ଫାଷ୍ଟ ଭ୍ୟୁ ଭିଡ଼ିଓଟେ ଅଛି। ତ ଯିଏ ଦେଖିବ କଷାଫଳ ଜାଣିପାରିବ ସେଟା କେଉଁ ଜାଗାରେ। ମୁଁ ସବୁ ହିଁ କହିଦେଇଛି, ହେଲା କି, ଯେ ଏଇଟା ହେଉଛି କଷାଫଳ, ଏଇଟା ହେଉଛି ସି ଚକ, ସାଉ ଚକ, ସେପଟେ କ'ଣ କ'ଣ ବାଂସି ଫାଂସି ମୁଁ ସବୁ କହିଦେଇଛି। ସେଇଟା ଭିଡ଼ିଓ ଦେଖିଗଲେ ପୁରା ଆମ ଘରକୁ ଆସିବାର ପୁରା ମାନେ ଠିକ୍ ଆଡ୍ରେସ୍ ହିଁ ପାଇଯିବେ, ହେଲା କି, କେଉଁଠି।
ବଳରାମ ଭାଇ, ଭାଇ ପ୍ରାଙ୍କ ଭିଡ଼ିଓ କର ପ୍ଲିଜ୍।
କରିବା, ନିହାତି କରିବା। କାହିଁ କରିବାନି? ପ୍ରାଙ୍କ ଭିଡ଼ିଓ ହିଁ କରିବା। ପ୍ରାଙ୍କ ବି ହବ, ଜବରଦସ୍ତ ପ୍ରାଙ୍କ ହବ। ଆମେ ସେମିତି ପ୍ରାଙ୍କ ଆଣିବାନି। ପ୍ରାଙ୍କ ହିଁ ଲଙ୍ଗ ହିଁ ହବ, ହେଲା, ଏମିତି 20 ମିନିଟ୍ 25 ମିନିଟ୍ ଭିତରେ ରହିବ ତ ଲଙ୍ଗ ହିଁ ରହିବ। ପ୍ରାଙ୍କ ଭିଡ଼ିଓ ନିଶ୍ଚୟ ହବ। ଆଉ ପ୍ରାଙ୍କ ହବ ମାନେ ଭଲ ଭାବରେ ହବ, ହେଲା।
ତାପରେ ସଙ୍ଗୀତା ଦେ ସିଷ୍ଟର, ଭାଇ ତୁମ ଘର ବାଲେଶ୍ୱରର କୋଉଠି?
ସେଇ କଷାଫଳ, ବାଲେଶ୍ୱର କଷାଫଳ।
ହେମନ୍ତ ଭାଇ।
ହଁ, ଏ ବହୁତ ଚିନ୍ତା ହେଇଗଲାଣି, ହେଲା, ଗାଲରେ ହାତ ଦେଇକି ଠିଆ ହେଇଗଲା।
ମୁଁ ବହୁତ ଥର ଯାଇଛି, ନାଇସ୍ ପ୍ଲେସ୍, ସୋ ସୁଇଟ୍ ଭାଇ ଆଣ୍ଡ ଭାଉଜ, ବ୍ୟୁଟିଫୁଲ୍ ଯୋଡ଼ି। Thank you. ମାନେ ସତ କଥା ହେଲା, ତମକୁ ତ କେମିତି ଲାଗେ ଜାଣିନି, ମୋତେ ଯେତେବେଳେ କୁହେ ଯେ ବ୍ୟୁଟିଫୁଲ୍ ଯୋଡ଼ି, କ୍ୟୁଟ୍ କପୁଲ୍, ଆଉ କିସ କୁହନ୍ତି, ନାଇସ୍ ଯୋଡ଼ି ଓ ଓଡ଼ିଶାର ବେଷ୍ଟ ଯୋଡ଼ି।
ନାଇସ୍ ଯୋଡ଼ି।
ସତ କଥା ହେଲା, ମାନେ ମୋତେ ସତ ବହୁତ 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 ଖୁସି ଲାଗେ। ସେଇ ମାନେ ଆପଣମାନେ ଯେଉଁମାନେ କୁହନ୍ତି, ସେମାନଙ୍କୁ ଯଦି ମୁଁ ପାଖରେ ପାଆନ୍ତି, ସତ କଥା କହୁଛି, ସତ କଥା, ଟିକେ ବି ମିଛ କହିବିନି, ସତ କଥା କହୁଛି, ମୁଁ ଟଙ୍କାଟିଆ ଚକୋଲେଟ୍ ନିହାତି ଦେଇଥାନ୍ତି, ସତ କଥା।
ବେଶୀ ପଇସା ଖର୍ଚ୍ଚ ହେଇଯିବ, ହେଲା, କରିବନି ଖର୍ଚ୍ଚ, ବହୁତ କୃପଣ। ଆକ୍ଚୁଆଲି କୃପଣ ହେଲା ଭଲ, ସ୍ୱାମୀର ବଞ୍ଚୁଛି, ହେଲା, ତ ସେଇ ଇଏରେ କୃପଣ, ଆଉ ଏଥିରେ ନୁହେଁ, ହେଲା କି।
ତାପରେ ୟୁଜର ଭିଉ କିସ ତାଙ୍କର, ସୁମି ଦିଦି ଆଣ୍ଡ ଟିଟନ ଭାଇ, ତ ତୁମ ଭିଡ଼ିଓ ବହୁତ ବଢ଼ିଆ ହେଇ ଲାଗୁଛି। ସୁମି ଦିଦିଙ୍କ ଏକ୍ଜାମ୍ ସରିଗଲା ନା ଆହୁରି ଅଛି? ମୁଁ ତୁମ ସହ ଟିକେ ଦେଖା କରିଥାନ୍ତି। ମୋ ଏକ୍ଜାମ୍ ସରିଛି। କେବେ ସରିଲା?
ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଯେବେ ଆଇଥିଲା ସେବେ ସରିଥିଲା।
ସେବେ ସରିଯାଇଛି। ଆଉ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଆମ ଘରକୁ ଆସିପାରନ୍ତି, ଆମେ ଫୁଲ୍ ଫ୍ରି।
ଆଉ ଯେତେବେଳେ ଆସୁଛ, ବେଶୀ କରି ବିକାଳେ ଆସିବା ପାଇଁ ଚେଷ୍ଟା କରନ୍ତୁ, ହେଲା କି। ବିକାଳେ ମୋତେ ଯଦି ଦେଖିବାକୁ ଚାହୁଁଛ, ବିକାଳେ ଦେଖା, ମାନେ ମୋ ସହ ଦେଖା କରିବାକୁ ଚାହୁଁଛ, ତାହେଲେ ବିକାଳେ ଆସ, ପୁରା ଫୁଲ୍ ଦେଖା ହେଇଯିବ।
ମିସ୍ ମେଘୁ, ମାଇ ସ୍କୁଲ ଫ୍ରେଣ୍ଡ, ବେ ତୁମ ଦି ଜଣ ବାରିପଦାକୁ ଆସିଲ, ଦେଖା କଲନି ନା? ଆକ୍ଚୁଆଲି ବାରିପଦାକୁ ଆମେ ତ ଯାଇନଥିଲେ। ଯାଇଥିଲେ କି ଆମେ?
ନା, ଆମେ ଉଦଳା ଯାଇଥିଲେ।
ମୁଁ ଉଦଳା ଯାଇଥିଲେ। ଆଉ ତୋ ସହିତ ଦେଖା କରିବା କଥା, ତୁ ତ ପାଖ ମଣିଷ, ତୋତେ ଦେଖା କରିବା କିସ? ତୋ ଘରକୁ ଯାଇକି ଦେଖା କରି ଆସିବୁ, ବାବା ଘରକୁ ଗଲେ।
ଆଜି ହିଁ ଏତିକି କମେଣ୍ଟ ହିଁ ପଢ଼ିଲି। ତ କମେଣ୍ଟ ପଢ଼ିଲା ବେଳେ ସମୟ ଦରକାର ବହୁତ ବହୁତ। କମେଣ୍ଟ ତ କହିପାରୁ କିଛି, ସେମାନେ କମେଣ୍ଟ କରୁଛନ୍ତି, ଆମର ତ ରିପ୍ଲାଏ ଦେବାର ଅଛି, ରିପ୍ଲାଏ ଦେବାନି, ରିପ୍ଲାଏ ନଦେଲେ କ'ଣ କହିବା ଲାଗି ଯେ ଭାଇ କମେଣ୍ଟ କହିଲେ ଆଉ ଗୋଟେ ରିପ୍ଲାଏ ଦେଲେ। ଆକ୍ଚୁଆଲି ଆମେ କଥା କହୁ ହିଁ ସେମିତି ହେଲେ ଯେ ଟିକେ ଲମ୍ବା ଲମ୍ବା। ଆକ୍ଚୁଆଲି ଗୋଡ଼ ବାଜିଲେ ଗୋଟେ ପ୍ରଣାମ ଖାଇନେନି, ଯାହା ବୁଢ଼ୀଟା ହେଇଥା। ଆକ୍ଚୁଆଲି ଶୁଣ, ସମସ୍ତେ ରିପ୍ଲାଏ ସେଥିପାଇଁ ଲେଟ୍ରେ ଦିଆ ଲାଗେ। କଥା କହିବ ଟିକେ ଭଲସେ କହିବ, କାହିଁ କେମିତି କଥା କହିବା ତ ଭଲ, କାହିଁ ନାଇଁ କହିବ। ତ ଯେଉଁ ଭାଇମାନଙ୍କ କମେଣ୍ଟ ପଢ଼ି ପାରୁନି, ତ ଭାଇ କମେଣ୍ଟ କରିଚାଲ ଭାଇ, ହେଲା କି। ନେକ୍ସଟ ଭିଡ଼ିଓ କମେଣ୍ଟ ପଢ଼ିବାର ମୁଁ ଆଣିବି, ହେଲା କି। ତ କେବେ କେଉଁ ଦିନ ଆଣିବି, ବହୁତ ହେଲା ପରେ ଆଣିବି ବୋଧେ, ଏଟା ପରେ ଆଣିବି 5Kର, ଏଟା 3K, 5Kର ଗୋଟେ ଆଉ ଗୋଟେ ଆଣିବି। କମେଣ୍ଟ କରି ଚାଲ, ଆଉ ସମସ୍ତେ ଜୟ ଶ୍ରୀ ରାମ ଲେଖି ଚାଲ କମେଣ୍ଟରେ, ହେଲା।
ଲେଖି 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 ଆପଣମାନଙ୍କର ଫୋନ, ଆପଣଙ୍କ ଫୋନ ସ୍କ୍ରିନ୍କୁ ଫଟେଇ ଦିଅନ୍ତୁ, ଆମେ ନୂଆ ଦବାନି।
ମୁଁ ସେଇଟା କହିଥାନ୍ତି, ମୁଁ ନି ତମେ ତାଙ୍କ ସ୍କ୍ରିନ୍ଟାକୁ ଆଣିଦବ ଆଉ ପୁରା PDF ଫିଡିଏଫ୍ ଆଣିଦବ ପୁରା।
ଆମେ ଦବାନି।
ହଉ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍
ନିହାତି କରନ୍ତୁ।
ଯାଉଛୁ, ରାମ ରାମ।
ରାଧେ ରାଧେ।